ରେମୁଣା ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟଟନ, କ୍ଷୁଦ୍ର ଶିଳ୍ପ, ଜଳସେଚନ ଓ ସୁଦୃଢ଼ ନଦୀବନ୍ଧ ନିର୍ମାଣର ଅପାର ସମ୍ଭାବନା ରହିଛି। କୌଣସି ଜନପ୍ରତିନିଧି କିମ୍ବା ସରକାର ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ଜନପ୍ରତିନିଧିମାନେ ଉଚିତ ଢଙ୍ଗରେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିବାରେ ବିଫଳ ହୋଇଛନ୍ତି। ଆଜି ଏକ ଖବରଦାତା ସମ୍ମିଳନୀରେ ରେମୁଣା ସଂରକ୍ଷିତ ନିର୍ବାଚନ ମଣ୍ଡଳୀର ନିର୍ଦ୍ଦଳୀୟ ପ୍ରାର୍ଥୀ ଇଞ୍ଜିନିୟର ବିଜୟ ସେଠୀ ଏକଥା ଉଲ୍ଲେଖ କରିଛନ୍ତି। ନିର୍ଦ୍ଦଳୀୟ ପ୍ରାର୍ଥୀ ହୋଇଥିଲେ ହେଁ ରେମୁଣାର ସର୍ବାଙ୍ଗୀନ ଉନ୍ନତି ଲାଗି ସେ ଏକ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ଚାନ୍ଦିପୁର, ପଞ୍ଚଲିଙ୍ଗେଶ୍ୱର, କ୍ଷୀରଚୋରା ମନ୍ଦିର, ମଣିନାଗେଶ୍ୱର ଶିବ ମନ୍ଦିରକୁ ନେଇ ଏକ ଧାର୍ମିକ ସ୍ୱର୍ଣ୍ଣ ପର୍ଯ୍ୟଟନ କେନ୍ଦ୍ର ପ୍ରତିଷ୍ଠା କରାଯାଇପାରିବ। କ୍ଷୀରଚୋରା ମନ୍ଦିର ବୃନ୍ଦାବନ ଧାମଠାରୁ କିଛି କମ୍ ନୁହେଁ ବୋଲି ସରକାର ଅନୁଭବ କରିବା ଆବଶ୍ୟକ। ରେମୁଣା ବଜାରର ଜନଗହଳିକୁ ଆଖି ଆଗରେ ରଖି ଏକ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ ପାଇଁ 300 କୋଟି ଟଙ୍କା ଦରକାର। ପ୍ରସନ୍ନ ନଦୀ ରେମୁଣାର 6ଟି ପଞ୍ଚାୟତ ଲାଗି ହୋୟାଙ୍ଗହୋ ପାଲଟିଥିବା ବେଳେ ବର୍ଷାଜଳ ଓ ବନ୍ୟାଜଳ ନିଷ୍କାସନ ତଥା ସୁଦୃଢ଼ ନଦୀବନ୍ଧର ଆବଶ୍ୟକତା ରହିଛି। କଣ୍ଟିଆ ଚିରା ନଦୀଠାରୁ ଆରମ୍ଭ କରି ଯାବତୀୟ କ୍ଷୁଦ୍ର ନାଳର ପୁନରୁଦ୍ଧାର, କୋଷ୍ଟ କେନାଲର ଖନନର ଆବଶ୍ୟକତା ରହିଛି। ସେ ଜଳସମ୍ପଦ ବିଭାଗର ଯନ୍ତ୍ରୀ ଥିବାବେଳେ ବିରୂପା, କାଠଯୋଡ଼ି, ମହାନଦୀରେ ସୁଇସ୍ ଗେଟ୍ ବ୍ୟବସ୍ଥା ଥିବାବେଳେ ବୁଢ଼ାବଳଙ୍ଗ, ସୋନ, ଗଙ୍ଗାହାର ନଦୀରେ ମଧ୍ୟ ସୁଇସ୍ ଗେଟ୍ ନିର୍ମାଣ କରି ବନ୍ୟା ନିୟନ୍ତ୍ରଣ, ଜଳସେଚନ ଓ ମାଛ ଚାଷ କରିହେବ। ଶିକ୍ଷା ଏବଂ ଶିଳ୍ପର ବିକାଶ ପାଇଁ ତାଙ୍କର ଯୋଜନା ରହିଛି। ଜନସାଧାରଣ ତାଙ୍କର ଭିଜନକୁ ଅନୁଭବ କରୁଛନ୍ତି। ସବୁ ପଞ୍ଚାୟତ ଓ ରେମୁଣା ଏନ୍ଏସିରେ ତାଙ୍କ ପ୍ରତି ଜନସମର୍ଥନ ବଢ଼ୁଛି। ଆଜିର ଖବରଦାତା ସମ୍ମିଳନୀରେ ରଣସାହି ସମିତି ସଭ୍ୟ କରୁଣାକର ବେହେରା, ପ୍ରଦୀପ ଦାସ, ବୀରେନ୍ଦ୍ର ବାରିକ, ସୁନ୍ଦରମୋହନ ନାୟକ, ହେମନ୍ତ ପଣ୍ଡା, ମାନସ ଦାସ, ଜନାର୍ଦ୍ଦନ ଦାସ, ଅବନ୍ତୀ ବେରା, କାର୍ତ୍ତିକେଶ୍ୱର ପାତ୍ର, ପ୍ରିୟବ୍ରତ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ।
ରେମୁଣାର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ମୁଁ ଯେଉଁ ଯୋଜନା ବା ଭିଜନ ନେଇଛି, ସେ ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଡାକିଥିଲି।
କ'ଣ ଯୋଜନା, କ'ଣ ଭିଜନ ରଖିଛନ୍ତି ଆପଣ?
ଭିଜନ ରଖିଲି ଦୁଇଟା, ସାମାନ୍ୟ କଥାରେ କହିଦେବି, ସାମଗ୍ରିକ ବିକାଶ ଏବଂ ପାରମ୍ପରିକ ବିକାଶ, ମାନବୀୟ ମୂଲ୍ୟବୋଧର ବିକାଶ। ମାନବୀୟ ମୂଲ୍ୟବୋଧର ବିକାଶ ଏଇଥିପାଇଁ କହିଲି, ଜଣେ ନେତୃତ୍ୱ ଯେଉଁ ପ୍ରକାର ସଂସ୍କାର ସମ୍ପନ୍ନ ହେବ, ତାଙ୍କର ଫଲୋଅର୍ସ ବା ଅନୁଗାମୀମାନେ ସେମିତି ହେବେ। ତେଣୁ ମୁଁ ନିଶାମୁକ୍ତି କଥା କହିବି, ମୋ ପଛରେ ମଦ ଖାଇକି ଜିନ୍ଦାବାଦ କରିବା କଥା କହିବିନି। ମୁଁ ତା ପେଟ ପାଟଣା କଥା ପଚାରିବି, ଯେ ବାପା ମାଆକୁ ଶ୍ରଦ୍ଧା କଥା କହିବି, ସାନକୁ ଶୁଭେଚ୍ଛା କଥା କହିବି। ଏଇଟା ହେଉଛି ଗୋଟେ ମାନବୀୟ ମୂଲ୍ୟବୋଧର ବିକାଶ। ଆଉ ଜାଣିଛି, ଜଣେ ନେତୃତ୍ୱ ଯଦି ଦୃଢ଼ ନେତୃତ୍ୱ ଏ ପ୍ରକାର ଚିନ୍ତାଧାରା ରଖିବ, ଧୀରେ ଧୀରେ ସମାଜରେ ପରିବର୍ତ୍ତନ ଆସିବ। ଆଉ ବାକି ରହିଲା ଯେଉଁ ସାମଗ୍ରିକ ବିକାଶ ବା ପାରମ୍ପରିକ ବିକାଶ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଯୁକ୍ତି, ଏସବୁ କଥା ନେଇକି ମୁଁ ଇଲାବୋରେଟ୍ ଭାବରେ ଆପଣମାନଙ୍କୁ କହିଛି ଏବଂ ମୋର ଗୋଟେ ଭିଜନ୍ ଡକ୍ୟୁମେଣ୍ଟ ମଧ୍ୟ ଦେଉଛି, ଦେଖିବେ। ତା ଦେହରେ ରେମୁଣା ବଜାରରେ ଗୋଟେ ଫ୍ଲାଏଓଭର ବ୍ରିଜ୍ ହେଉ କିମ୍ବା ଆପଣଙ୍କର ତ୍ରିବେଣୀର ଡେଭଲପମେଣ୍ଟ କରିବା, କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ଭାବରେ, ଯେମିତି ଆଜି ପୁରୀ, ଆପଣଙ୍କର କୋଣାର୍କ କିମ୍ବା ଅନ୍ୟାନ୍ୟ ପୀଠ ହେଉଛି, ସେଇଭଳିଆ ଗୋଟେ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀରେ ପ୍ରଭୁ କ୍ଷୀରଚୋରା ଗୋପୀନାଥ, ଯେଟା ଆମର ପରିଚୟ ରେମୁଣାର, ତାକୁ ବିକଶିତ କରି ଏସବୁ ଛୋଟ ବଡ଼ ପର୍ଯ୍ୟଟନ କ୍ଷେତ୍ରକୁ ମିଶାଇକି ଗୋଟେ ପର୍ଯ୍ୟଟନ ଶିଳ୍ପ ବା କରିଡ଼ର ବନାଇବା, ଯାହାଫଳରେ କି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଅନେକ ନିଯୁକ୍ତି ସୃଷ୍ଟି ହୋଇପାରିବ। ତା ସହିତ ଅନେକ ଐତିହାସିକ ପୀଠ ରହିଛି, ଯେମିତି ଶହୀଦ ରାଜଗୁରୁ, ଭଗତ ସିଂ ଏବଂ ଇଞ୍ଚୁଡ଼ି। ଆଉ ଶେଷ ଜାଗାକୁ ଗଲେ ନିଜକୁ ଲଜ୍ଜା ଲାଗୁଛି ଯେ ଇଞ୍ଚୁଡ଼ି ପାଖରେ ଯେଉଁ ମହାପୁରୁଷମାନେ ଅଛନ୍ତି, ତାଙ୍କ ଯେଉଁ ବର୍ତ୍ତମାନର ସୁରି ବଞ୍ଚିଛନ୍ତି, ଦେଖିଲେ ଲଜ୍ଜା ଲାଗିବ। ତାକୁ ମଧ୍ୟ ଗୋଟେ ସୁନ୍ଦର ଭାବରେ ତାକୁ ସେମାନଙ୍କୁ ସମ୍ମାନିତ କରିବା ପାଇଁ ଯେଉଁ ପ୍ରକାର ବିକାଶ କରାଯିବା କଥା, ତାକୁ କରାଯିବ। ଏବଂ ଅନେକ ରାସ୍ତା ଅଛି, ଜନଗହଳିପୂର୍ଣ୍ଣ ରାସ୍ତା ହେଲାଣି, ତାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିକି ତାକୁ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଗମନାଗମନର ସୁବ୍ୟବସ୍ଥା କରିବା। ଏବଂ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଦ୍ୱିତୀୟ ଇଣ୍ଡଷ୍ଟ୍ରିଆଲ ହବ୍ ହେଲା ପରେ ରେମୁଣା ମାଟିର ସୁଯୋଗ୍ୟ ସନ୍ତାନମାନେ ନିଯୁକ୍ତି ପାଉନାହାନ୍ତି, ତା ବିଷୟରେ ସମୀକ୍ଷା କରିବା। ଏବଂ ଜଳ ନିଷ୍କାସନ କ୍ଷେତ୍ରରେ ପ୍ରସନ୍ନ ନଦୀଠାରୁ ଆରମ୍ଭ କରି ଅନେକ ନଦୀ ପୋତି ପଡ଼ିଲାଣି, ତା ବିଷୟରେ ଚିନ୍ତା କରିବା। ଏବଂ ଛୋଟ ଛୋଟ ନଦୀ ତିନିଟା, ତାର ବନ୍ଧବାଡ଼ ଏତେ ଦୁର୍ବଳ ହୋଇପଡ଼ିଛି, ତାକୁ କେମିତି ସୁରକ୍ଷିତ କରିକି ବନ୍ୟା ଦାଉରୁ ଲୋକଙ୍କୁ ରକ୍ଷା କରିବା। ଏ ହେଉଛି ପାରମ୍ପରିକ ବିକାଶ। ଏ ବିଷୟରେ ଅନେକ ଭିଜନ ଡକ୍ୟୁମେଣ୍ଟ ମୋ ପାଖରେ ଅଛି, ତାକୁ ନେଇ ଆଗକୁ ଯାଇବି। ଏ ପୁରା ସବୁ କଥା କହିଲି, ଯେଉଁ ମୋର ଦୁଇ ପ୍ରକାର ବିକାଶ କଥା କହିଲି, ପାରମ୍ପରିକ ବିକାଶ ଏବଂ ମାନବୀୟ ମୂଲ୍ୟବୋଧର ବିକାଶକୁ ନେଇ ଆଗକୁ ଯାଉଛି। ଏବଂ ରେମୁଣାର ଯେଉଁ ଗୁଣୀଜ୍ଞାନୀ ଲୋକ ଅଛନ୍ତି, ନିଶ୍ଚିତ ଭାବରେ ମୋର ବିଚାରଧାରାକୁ ଗ୍ରହଣ କରିବେ। ତତ୍ସହିତ ମୋତେ ଉତ୍ସାହିତ କରିବା ସହିତ ଅନେକ ଉଚ୍ଚଶିକ୍ଷିତ ଲୋକ ରାଜନୀତିକୁ ଆସିବାକୁ ଖୁସି ମନେ କରିବେ। ଏଇ ବାର୍ତ୍ତାଟା ରେମୁଣାବାସୀ ଦେବେ।